ସ୍ୱାଗତ କରୁଛି ମୁଁ ସୁଶ୍ରୀ। ମହାରାଷ୍ଟ୍ର ମହାଭାରତକୁ ନେଇକି ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି ଏବଂ ଏ ଯୋଉ କ୍ରାଇମ୍ ଥ୍ରୀଲର ଥିଲା ବର୍ତ୍ତମାନ ପଲିଟିକାଲ ଥ୍ରୀଲରରେ ପରିଣତ ହୋଇଛି। କାରଣ ଆଜି ଯେତେବେଳେ ପରମବୀର ସିଂ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, ସେ ସମୟରେ ତଦନ୍ତ ପାଇଁ ଦାବି କରିଥିଲେ କି ସିବିଆଇ ତଦନ୍ତ କରନ୍ତୁ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଘଟଣାକୁ ନେଇକି, କିନ୍ତୁ ଆକୁ ଆଜି ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି, ଯାହାକୁ ନେଇକି ଆଜିର କଭର ଷ୍ଟୋରି ରହିଛି ମହାରାଷ୍ଟ୍ର ମହାନାଟକ କ୍ରାଇମରୁ ପଲିଟିକାଲ ଥ୍ରୀଲର। କ୍ରାଇମରୁ ପଲିଟିକାଲ ଥ୍ରୀଲର ଏବଂ ଗୋଟିଏ ପରେ ଗୋଟିଏ ଯୋଉ ବିବାଦ ରହିଛି ଏବଂ ବିବାଦର ଯୋଉ ଫର୍ଦ୍ଦ ରହିଛି ଧୀରେ ଧୀରେ ଖୋଲିବାରେ ଲାଗିଛି ଏବଂ ଏ ପୁରା ଘଟଣା ଧୀରେ ଧୀରେ ଅଧିକ ବିବାଦୀୟ ହେବାରେ ଲାଗିଛି ଏବଂ ଅନେକ ଗୁଡ଼ିଏ ମୋଡ଼ ମଧ୍ୟ ୟା ଭିତରେ ଦେଖିବାକୁ ମିଳିଲାଣି ଯେତେବେଳେ ମହାରାଷ୍ଟ୍ର କଥା ଆମେ ଆଲୋଚନା କରୁଛୁ। ଏବଂ ସବୁଠୁ ବଡ଼ କଥା, এই ପୁରା ଘଟଣାରେ ମଧ୍ୟ ଆଜି ଅନେକ କିଛି ଡେଭଲପମେଣ୍ଟ ଦେଖିବାକୁ ମିଳିଛି ବା ଅପଡେଟ୍ ଦେଖିବାକୁ ମିଳିଛି। ଯେତେବେଳେ ପରମବୀର ସିଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ଆବେଦନ କରିଥିଲେ ସୁପ୍ରିମକୋର୍ଟଙ୍କ ନିକଟରେ କି ଗୃହ ମନ୍ତ୍ରୀ ଯିଏ ଅଛନ୍ତି ଅନିଲ ଦେଶମୁଖ, ତାଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହେଲେ ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି ସିଏ ଏକ ବଡ଼ ଝଟକା ଲାଗିଛି ମୁମ୍ବାଇର ପୂର୍ବତନ ପୁଲିସ କମିଶନର ପରମବୀର ସିଂଙ୍କୁ, କାରଣ ଏଥିରେ ସିଧା ସିଧା ସଫା ସଫା ମନା କରିଦେଇଛନ୍ତି ସୁପ୍ରିମକୋର୍ଟ ଏହି ଘଟଣାରେ ମୁଣ୍ଡ ଖେଳାଇବା ପାଇଁ। ଯଦିଓ କହିଛନ୍ତି କି ଯେଉଁ ମାମଲା, ଯେଉଁ ଦଫା ଲାଗିଛି ବା ଏ ପୁରା ଘଟଣା ଅତ୍ୟନ୍ତ ସଙ୍ଗୀନ, ତାକୁ ନେଇକି ସେ କହିଛନ୍ତି, କିନ୍ତୁ ମନା କରିଛନ୍ତି ଏବଂ ଏହି ଘଟଣାରେ ହାଇକୋର୍ଟର ଆବେଦନ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି କି ଏହି ପୁରା ଘଟଣାରେ ଯାହା ସୁପ୍ରିମକୋର୍ଟକୁ ସେ ଆଣିଛନ୍ତି ତାକୁ ହାଇକୋର୍ଟକୁ ନିଆଯାଉ। ହେଲେ ଏ ପୁରା ଘଟଣାରେ ଏକ ବଡ଼ ଝଟକା ଲାଗିଛି ମୁମ୍ବାଇର ପୂର୍ବତନ ପୁଲିସ କମିଶନରକୁ ପରମବୀର ସିଂଙ୍କୁ ଏବଂ କୋଉଟା କୋଉଠି ଗୋଟେ ଆଶା ଥିଲା ଏବଂ ଏ ଘଟଣା ସୁପ୍ରିମକୋର୍ଟକୁ ଗଲା ପରେ ଆଶା ଥିଲା କି ତଦନ୍ତ ହୁଏତ ସିବିଆଇକୁ ଦିଆଯାଇପାରେ, ସିବିଆଇ ଯାଞ୍ଚ କରିପାରେ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ମନା କରିଛନ୍ତି ସିଧାସଳଖ ଝଟକା ଲାଗିଛି ମୁମ୍ବାଇର ପୂର୍ବତନ ପୁଲିସ କମିଶନରକୁ। ଏବଂ ବର୍ତ୍ତମାନ ପରମବୀର ସିଂ ସଜବାଜ ହେଉଛନ୍ତି ହାଇକୋର୍ଟକୁ ଯିବା ପାଇଁ, କାରଣ ଏ ପୁରା ଘଟଣାକୁ ନେଇକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏଥିସହିତ ତାଙ୍କ ବଦଳି ଉପରେ ମଧ୍ୟ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ସୁପ୍ରିମକୋର୍ଟ ଏ ମାମଲାକୁ ଅଗ୍ରାହ୍ୟ କରିଛନ୍ତି ବା ପ୍ରତ୍ୟାହାର କରିଛନ୍ତି। ଏବଂ ବର୍ତ୍ତମାନ ଚାରା ରହୁଛି ବା ବାଟ ରହୁଛି ପରମବୀରଙ୍କ ନିକଟରେ ହାଇକୋର୍ଟକୁ ଯିବା ପାଇଁ ଏବଂ ବର୍ତ୍ତମାନ ସମୟରେ ସେ ହାଇକୋର୍ଟକୁ ଯିବା ପାଇଁ ମଧ୍ୟ ସଜବାଜ ହେଉଛନ୍ତି। ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ କ୍ୟାବିନେଟ୍ ବୈଠକ ବସିଛି, କାରଣ ରାଜନୈତିକ ବା ପଲିଟିକାଲ ଡ୍ରାମା ମଧ୍ୟ ୟାକୁ ନେଇକି ସୃଷ୍ଟି ହେଇଛି ଏବଂ ମୁମ୍ବାଇରୁ ଦିଲ୍ଲୀ ପର୍ଯ୍ୟନ୍ତ ବିରୋଧୀ ବର୍ତ୍ତମାନ ସମୟରେ ଘେରିଛନ୍ତି ମହାବିକାଶ ଅଗାଡ଼ି ଦଳକୁ। ୟାକୁ ନେଇକି ଏକ ରାଜନୈତିକ ସଙ୍କଟ ମଧ୍ୟ ମହାରାଷ୍ଟ୍ରରେ ସୃଷ୍ଟି ହେଇଥିବା ଆମେ କହିପାରିବା, କାରଣ ବର୍ତ୍ତମାନ ଏକ କ୍ୟାବିନେଟ୍ ବୈଠକ ମଧ୍ୟ ଚାଲିଛି ଏବଂ କିଛି ନିଷ୍ପତ୍ତି ଆସିପାରେ ଏ କଥା ମଧ୍ୟ ଆଶା କରାଯାଉଛି। ହେଲେ ବର୍ତ୍ତମାନ ଯେଉଁ ତଥ୍ୟ ଆମେ ଦେଖାଉଥିଲୁ, ପରମବୀର ସିଂଙ୍କର ପାଖରେ ବର୍ତ୍ତମାନ ଗୋଟିଏ ରାହା ରହୁଛି ବା ସେ ହାଇକୋର୍ଟର ଦ୍ୱାରସ୍ଥ ହେଇପାରନ୍ତି ଏବଂ ହାଇକୋର୍ଟକୁ ଯିବା ପାଇଁ ମଧ୍ୟ ସଜବାଜ ହେଉଛନ୍ତି ଆମେ କହିପାରିବା। ଏବଂ ଯେଉଁ ଚିଠି ଆସିଥିଲା, ପରମବୀର ସିଂ ଯେଉଁ ଚିଠି ଦେଇଥିଲେ ଏବଂ ପରମବୀର ସିଂଙ୍କର ଏ ଚିଠିକୁ ନେଇକି ରାଜନୈତିକ ଝଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଯେଉଁ ଚିଠି ଏକ ପ୍ରକାର ଭାରତକୁ ହୁଲସ୍ତୁଲ କରିଛି, ମହାରାଷ୍ଟ୍ରର ରାଜନୀତିରେ ଏକ ବଡ଼ ସଙ୍କଟ ବା ମହାସଙ୍କଟ ସୃଷ୍ଟି କରିଛି, ଯେଉଁଥିରେ ପରମବୀର ସିଂ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ସିଧା ସିଧା ଚିଠିରେ ଉଲ୍ଲେଖ କରିଥିଲେ କି 100 କୋଟିର ଅସୁଲି ବା ଚାନ୍ଦା ପ୍ରତ୍ୟେକ ମାସରେ ଆଣିବା ପାଇଁ ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଥିଲେ ୱାଜେଙ୍କୁ, ଏବଂ ଯାହାକୁ ନେଇକି ଯେଉଁ ଚିଠିକୁ ନେଇକି ପରବର୍ତ୍ତୀ ସମୟରେ ବେଶ ସଙ୍କଟ ସୃଷ୍ଟି ହେଇଥିଲା ଏବଂ ଝଡ଼ ମଧ୍ୟ ସୃଷ୍ଟି ହେଇଥିଲା। ଏପରିକି ଅନିଲ ଦେଶମୁଖଙ୍କର ଚୌକି ମଧ୍ୟ କୋଉଠି ନା କୋଉଠି ହଲିଥିଲା ଏବଂ କୁହାଯାଇଥିଲା ହୁଏତ ତାଙ୍କର ପଦପଦବୀ ଯାଇପାରେ, କିନ୍ତୁ ୟାକୁ ନେଇକି ପରବର୍ତ୍ତୀ ସମୟରେ ଶରଦ ପାୱାର ବାହାରିଥିଲେ ଏବଂ କହିଥିଲେ କି କାରଣ ଯେତେବେଳେ ପରମବୀର ସିଂ କହିଥିଲେ ସେ ସମୟରେ ସେ ଫେବୃଆରୀ ମାସ କହିଥିଲେ କି ଯେଉଁ ସମୟରେ ବୈଠକ ହେଇଥିଲା ବାଜେ ଏବଂ ଅନିଲ ଦେଶମୁଖଙ୍କ ମଧ୍ୟରେ ଏବଂ ସେ ସମୟରେ ଫେବୃଆରୀ ମଝିରେ ଏ ଯେଉଁ ବୈଠକ ହେଇଥିଲା ସେଥିରେ କୁହାଯାଇଥିଲା କି ମାସକୁ 100 କୋଟି ଟଙ୍କାର ଚାନ୍ଦା ବା ଅସୁଲି ଆଦାୟ କରିବା ପାଇଁ ଏବଂ ୟାକୁ ଯେଉଁ ବଡ଼ ବଡ଼ ପୋଷ୍ଟିଂ ହେଉଛି ବା ବଦଳି ହେଉଛି ତାକୁ ନେଇକି ଗୋଟେ ରାକେଟ୍ ଚାଲୁଥିବା ମଧ୍ୟ ପରବର୍ତ୍ତୀ ସମୟରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଥିଲେ। ଏବଂ ପରମବୀର ସିଂ ଏ ବାବଦରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ମଧ୍ୟ ଅବଗତ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ବି ନିଷ୍ପତ୍ତି ନିଆଯାଇନଥିଲା ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବଂ ୟାକୁ ନେଇକି ପରବର୍ତ୍ତୀ ସମୟରେ ଏକ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି, ଯେଉଁଠି ଦେବେନ୍ଦ୍ର ଫଡନାଭିସ ମଧ୍ୟ ରାଜ୍ୟପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି ମଧ୍ୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ କହିଥିଲେ କି ୟାର ଗୋଟେ ତଦନ୍ତ କରାଯାଉ, କାରଣ କୋଉଠି ନା କୋଉଠି ଏକ ବଡ଼ ରାକେଟ୍ ମହାରାଷ୍ଟ୍ରରେ କାମ କରୁଛି, ପୋଷ୍ଟିଂକୁ ନେଇକି, ବଦଳିକୁ ନେଇକି, ବଡ଼ ବଡ଼ ପଦପଦବୀକୁ ନେଇକି ଏକ ବଡ଼ ରାକେଟ୍ କରୁଛି, ଯାହାର ଖୁଲାସା କରିଥିଲେ। ଏବଂ ତାକୁ ନେଇକି ଯେଉଁ ବିବାଦ ଦେଖିବାକୁ ମିଳିଛି, ଧୀରେ ଧୀରେ ଅନେକ ଗୁଡ଼ିଏ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି ଏବଂ ସିଧାସଳଖ ଦାବି ମଧ୍ୟ କରିଛି ଏନସିପି କି କୋଉଠି ନା କୋଉଠି ବିଜେପି ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଏବଂ ଏକ ରାଜନୈତିକ ସଙ୍କଟ ସୃଷ୍ଟି କରିବା ପାଇଁ ମହାରାଷ୍ଟ୍ରରେ ସବୁ ଡ୍ରାମା ରଚିଛି ସିଧାସଳଖ ଏନସିପି ଏବଂ ଶିବସେନା ମଧ୍ୟ ଇଏ ଦାବି କରୁଛନ୍ତି ଏବଂ ଅଭିଯୋଗ ଲଗାଇଛନ୍ତି। ୟାକୁ ନେଇକି ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ଇଏ ରାଜନୈତିକ ହାଇଡ୍ରାମା କୋଉ ଆଡ଼କୁ ଗତି କରୁଛି ତାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଏକ ଆକୁ ନେଇକି ଆନାଲିସିସ୍ କରିବା ଏବଂ ଇଏ ବର୍ତ୍ତମାନ ସମୟରେ କୋଉଟା କୋଉଠି ଏକ ବଡ଼ ସଙ୍କଟ ଆଣୁଛି କି ମହାରାଷ୍ଟ୍ର ଆଡ଼କୁ, ଆଗାମୀ ଦିନରେ ମହାରାଷ୍ଟ୍ରର ରାଜନୀତିରେ ଏକ କଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ କି, ତାକୁ ନେଇକି ଆମେ ଆଗକୁ ଆନାଲିସିସ୍ କରିବା। କିନ୍ତୁ ପ୍ରତିକ୍ରିୟା ମିଳିଛି, ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ।
परमवीर सिंह इन्होंने पत्र लिखा है, आप सभी ने, मैंने कल भी उसको ट्वीट भी किया था। उस पत्र में एक या व्हाट्सएप जो भी होगा उसका उन्होंने एक सबूत दिया है, एक एविडेंस दिया है, और जिसमें बहुत स्पष्ट रूप से वो पूछते 16 मार्च को, and what is the date of Waze's meeting with HM sir, और उसमें एसीपी पाटिल बोलते हैं yes sir but it is in the end of February. तो इसलिए मुझे लगता है कि कल आदरणीय पवार साहब को सही ब्रीफिंग नहीं दी गई थी। एक राष्ट्रीय नेता के मुंह से, और जो देश में जाने माने नेता माने जाते हैं, उनके मुंह से कल गलत बातें कहलवाई गई, और जो प्रोटेक्ट करने का प्रयास ये कल किया गया, मुझे ऐसा लगता है कि वो पूरे तरीके से कंप्लीट एक्सपोज हुआ है। और मेरा मानना यह है कि 15 से 27 इस बीच गृह मंत्री जी जो होम क्वारंटाइन थे वो आइसोलेशन में नहीं थे। कई लोग उनको मिले हैं, कई अधिकारी उनको मिले हैं, और जिसके बारे में जानकारी अगर हासिल करनी है बहुत आसान है।
ତେବେ ଶୁଣୁଥିଲେ ଦେବେନ୍ଦ୍ର ଫଡନାବିସ୍ କହୁଥିଲେ କି ଯେତେବେଳେ ଏନସିପିର ଅଧ୍ୟକ୍ଷ ଶରଦ ପାୱାର ଆସିଥିଲେ ଏବଂ ଏ ଅଭିଯୋଗକୁ ନେଇକି ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ, ସେ କହିଥିଲେ କି ଯେଉଁ ଅଭିଯୋଗ ଆଣିଛନ୍ତି ମୁମ୍ବାଇର ପୂର୍ବତନ ପୁଲିସ କମିଶନର ଚିଠି ମାଧ୍ୟମରେ, ସେ ଅଭିଯୋଗର କୌଣସି ଭିତ୍ତି ନାହିଁ ଏବଂ ଭିତ୍ତିହୀନ ଅଭିଯୋଗ। କାରଣ ଅନିଲ ଦେଶମୁଖଙ୍କ ପାଇଁ ସେ ଡିଫେଣ୍ଡ କରିଥିଲେ ଏବଂ କହିଥିଲେ କି ଯେଉଁ ସମୟ କଥା କହୁଛନ୍ତି ପରମବୀର ସିଂ କି ଫେବୃଆରୀ ମଧ୍ୟ ଭାଗରେ ତାଙ୍କ ସହିତ ବାଜେଙ୍କର ଯେଉଁ ବୈଠକ ହୋଇଥିଲା ଏବଂ ସେ ବୈଠକରେ ସେ କହିଥିଲେ କି ମାସକୁ 100 କୋଟି ଟଙ୍କାର ଅସୁଲି ବା ଚାନ୍ଦା ଆଦାୟ କରାଯାଉ, ତାକୁ ନେଇକି ସେ ମଧ୍ୟ କହିଥିଲେ ଶରଦ ପାୱାର କି ଯେଉଁ ସମୟ କଥା କହୁଛନ୍ତି ସେ ସମୟରେ ତ ବାସ୍ତବରେ ଅନିଲ ଦେଶମୁଖ ହୋମ୍ ଆଇସୋଲେସନରେ ଥିଲେ, ତା ପୂର୍ବରୁ ସେ ହସ୍ପିଟାଲରେ ଥିଲେ ଏବଂ 15ରୁ 17 ପରେ ସେ ହୋମ୍ ଆଇସୋଲେସନରେ ଥିଲେ, ସେ ସମୟରେ ସେ କାହାକୁ ଭେଟି ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ୟାକୁ ନେଇକି ବିଜେପି ଏକ ଫୁଟେଜ କାଢ଼ିଥିଲା ଏବଂ ଟ୍ୱିଟରରେ ପକାଇଥିଲା, ଯେଉଁ ସମୟରେ ପ୍ରେସ୍ କନଫରେନ୍ସ କରୁଥିବା ଅନିଲ ଦେଶମୁଖ ମଧ୍ୟ ଦେଖିବାକୁ ମିଳିଥିଲେ। ଏବଂ ଏ ପୁରା ଘଟଣାରେ ଆଜି ବିରୋଧୀ ବିଜେପି ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି, ରାଜ୍ୟପାଳ ମଧ୍ୟ ଏକ ନୋଟିସ୍ ଇସ୍ୟୁ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଠାରୁ ଏ ବାବଦରେ ସ୍ପଷ୍ଟୀକରଣ ଚାହିଁଛନ୍ତି। କିନ୍ତୁ ବଡ଼ କଥା ୟା ଭିତରେ ପଲିଟିକାଲ ହାଇଡ୍ରାମା ଦେଖିବାକୁ ମିଳିଛି ଏବଂ ଅନେକ ଅଭିଯୋଗ କରୁଛନ୍ତି ଶିବସେନା, ଏଥିସହିତ ଏନସିପି ମଧ୍ୟ ଅଭିଯୋଗ କରିଛି କି କୋଉଟା କୋଉଠି ସେ ରାଜନୈତିକ ଅସ୍ଥିରତା ମହାରାଷ୍ଟ୍ରରେ ସୃଷ୍ଟି କରିବା ପାଇଁ ଏବଂ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଏ ତମାମ ପ୍ଲାନ୍ ହେଉଛି ବିଜେପିର। ଏ ଦିଗକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହୋଇଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ଇଏ ମହାଭାରତ କୁହନ୍ତୁ ବା ପଲିଟିକାଲ ହାଇଡ୍ରାମା କୁହନ୍ତୁ, ଇଏ କେଉଁ ଆଡ଼କୁ ଗତି କରୁଥିବା ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ମୁଁ ଭାବୁଛି ଯେ ଯାହା କୁହାଯାଉଛି ଯେ ରାଷ୍ଟ୍ରପତି ଶାସନ ଜାରି ହେବ, ଏଇଟା ଏତେ ସହଜ ନୁହେଁ।
ଆଜ୍ଞା।
ସେ ଆଗରୁ ସବୁ ଆଗ କାଳରେ ଏମିତି ହେଉଥିଲା, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ସବୁ ଯାହା ରୁଲିଂ ଅଛି ସେଇଟା ବହୁତ କଷ୍ଟ, ଅନଲେସ୍ ଏ ଯେଉଁ ତିନିଟା ପାର୍ଟି ଅଛନ୍ତି ରୁଲିଂ ପାର୍ଟି, ତାଙ୍କ ଭିତରେ କିଛି ଗଣ୍ଡଗୋଳ ଘଟେ ଆଉ ସେମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ଘଟିକି ରାଜନୈତିକ ଅସ୍ଥିରତା ହୁଏ ଆଉ ତା ପାଇଁ ପ୍ରେସିଡେଣ୍ଟ ରୁଲ୍ ହେଲେ ସେଟା ଅଲଗା କଥା।
ଆଜ୍ଞା
କିନ୍ତୁ ମୋତେ ଲାଗୁନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଧାସଳଖ ଆସିକି ରାଷ୍ଟ୍ରପତି ଶାସନ କରିଦେବ ବୋଲି। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଆଲିଗେସନ୍, କାଉଣ୍ଟର ଆଲିଗେସନ୍ସ ତ ଚାଲିବ, କାହିଁକିନା ଏଇଟା ଗୋଟେ ସିରିୟସ୍ ମ୍ୟାଟର ଆଉ ୟାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବା ଦରକାର। ଆଉ that should ବି, ମୁଁ ବାରମ୍ବାର କହି ଆସିଛି, ଆଗରୁ ବି କହିଛି, ଇନଫ୍ୟାକ୍ଟ ବହୁତ ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର ବି ଏହା କହୁଛନ୍ତି ଯେ ଏହା କୋର୍ଟ ଦ୍ୱାରା ମନିଟର ହେବା ଉଚିତ। ଯେଉଁ ଇନକ୍ୱାରି ହେବ ସେଟା କୋର୍ଟ ଦ୍ୱାରା ମନିଟର ହେବା ଉଚିତ, କାହିଁକି ନା ଆପଣଙ୍କର ଜଣେ ମୁମ୍ବାଇ ପୋଲିସ, ମୁମ୍ବାଇ ହେଉଛି ଆମର କଣ୍ଟ୍ରିର କମର୍ସିଆଲ କ୍ୟାପିଟାଲ, ତାର ପୋଲିସ କମିଶନର ସେ ରାଜ୍ୟର ହୋମ୍ ମିନିଷ୍ଟରଙ୍କ ଏଗେନଷ୍ଟରେ ଗୋଟେ ସିରିୟସ୍ ଆଲିଗେସନ୍ ଆଣିଛନ୍ତି, ଯେଉଁଟା ହେଉଛି ଏକ୍ସଟର୍ସନ୍, ମାନେ 100 କୋଟି ଟଙ୍କା ମାସକୁ ଦେବ।
ଆଜ୍ଞା ଆଜ୍ଞା
ସେଟା ହେଉଛି ଗୋଟେ ଆଲିଗେସନ୍। ଆଉ ଗୋଟେ ହେଉଛି ଯେ ଯେଉଁ ଲୋକଙ୍କ କଥା ଉଠୁଛି, ସେ ଲୋକ ବର୍ତ୍ତମାନ ଗିରଫ ହେଇଛନ୍ତି NIA ଦ୍ୱାରା, କାହିଁକି ନା ସିଏ ଗୋଟେ ଟପ୍ ମୋଷ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଘର ଆଗରେ ଗୋଟେ ବାରୁଦପୂର୍ଣ୍ଣ ଯାନକୁ ନେଇକି ରଖିବା, ତାଙ୍କ ଏଗେନଷ୍ଟରେ ଆଲିଗେସନ୍ ଆସିଛି।
ଆଜ୍ଞା
ତ ଏଇଟା ଗୋଟେ ସାଂଘାତିକ ଆଲିଗେସନ୍, କାହିଁକିନା ଗୋଟେ ଫ୍ୟାକ୍ଟ ହେଉଛି ଯେ ଆଣ୍ଟେଲିଆ, ମାନେ ତାଙ୍କର ଆମ୍ବାନୀଙ୍କ ଘର ସାମ୍ନାରେ ଗୋଟେ ଯାନକୁ ରିକଭର କରାଯାଇଥିଲା, ଯେଉଁଥିରେ କି ବାରୁଦ ଥିଲା। ଆଉ ସେଟା ବି CCTVରେ ଦେଖାଯାଉଛି ଯେ ସେ ସଚିନ ୱାଗେ ଯାଇକି ସିଏ ସେଟାକୁ ରଖୁଛନ୍ତି ବୋଲି। ତ ଏଗୁଡ଼ା ସବୁ ବହୁତ ସିରିୟସ୍ ଆଲିଗେସନ୍।
ଆଜ୍ଞା
ତାପରେ ପୁଣି ଡୁବିୟସ୍ ସର୍କମଷ୍ଟାନ୍ସେସ୍, ମିଷ୍ଟ୍ରିୟସ୍ ସର୍କମଷ୍ଟାନ୍ସେସ୍ରେ ସେ ଯେଉଁ ଯାନର ଓନର ସିଏ ମରିଯାଉଛନ୍ତି। ଏସବୁ ଯେଉଁ ହେଇଛି, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ।
ନିହାତି। କିନ୍ତୁ ସାର୍, ଇଏ ତଦନ୍ତ ଭିତରେ ଯୋଉଠି ପୁରା ସିନ୍ କ୍ରିଏଟ୍ ହେଇଥିଲା କ୍ରାଇମ୍ ସସ୍ପେନ୍ସ ଥ୍ରିଲରରୁ ବର୍ତ୍ତମାନ ପଲିଟିକାଲ ହାଇଡ୍ରାମା ଆଡ଼କୁ ଯାଉଛି, ପଲିଟିକାଲ ଥ୍ରୀଲର ଆଡ଼କୁ ଯାଉଛି, ୟାକୁ କେମିତି ଦେଖୁଛନ୍ତି?
ପଲିଟିକାଲ ଆଲିଗେସନ୍ସ, ପଲିଟିକାଲ ଡେଭଲପମେଣ୍ଟ, ଇଏ ତ ଅଲଗା କଥା, କିନ୍ତୁ ଏଇ ଯେଉଁ
ଖିଅ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଅନେକ କିଛି ତଥ୍ୟ ବାହାରୁଛି, ଅନେକ କିଛି ଡେଭଲପମେଣ୍ଟ, ମୋଡ଼ ପରିବର୍ତ୍ତନ ଦେଖୁଛୁ ଆମେ।
ନାଇଁ, ଦେଖନ୍ତୁ, ସେଠି ଯିଏ ରୁଲିଂ ପାର୍ଟି, ଯେଉଁ ତିନିଟା ପାର୍ଟି ମିଶିକି ରୁଲ୍ କରୁଛନ୍ତି, ତାଙ୍କର ଯିଏ ହୋମ୍ ମିନିଷ୍ଟର ଅଛନ୍ତି ଆଉ ସିଏ NCP, ମାନେ ୱାନ୍ ଅଫ୍ the ପାର୍ଟନର୍ସଙ୍କର ଗୋଟେ ସିନିୟର ଲିଡର, ତାଙ୍କର ସେମାନେ ତାଙ୍କ ଏଗେନଷ୍ଟରେ ଗୋଟେ ସିରିୟସ୍ ଯେତେବେଳେ ଆଲିଗେସନ୍ ଆଣୁଛନ୍ତି, that two ତାଙ୍କରି ପୋଲିସ କମିଶନର, ତ ସେଇଟା ଏଇଟା ଡେଫିନେଟଲି ଗୋଟେ ସୁଯୋଗ ସୃଷ୍ଟି କରିଛି ବିଜେପିକୁ, ଯିଏକି ସେଠି ପ୍ରିନ୍ସିପାଲ ଅପୋଜିସନ୍ ପାର୍ଟି ଅଛି, ବିଜେପିକୁ ଗୋଟେ ସୁଯୋଗ ସୃଷ୍ଟି କରିଛି ଯେ ତାଙ୍କୁ କର୍ଣ୍ଣର କରିବା ପାଇଁ, ଯେଉଁ ରୁଲିଂ ପାର୍ଟି, ରୁଲିଂ ତିନିଟା ପାର୍ଟି ଯେଉଁ ରୁଲିଂ ପାର୍ଟି ଅଛନ୍ତି, ତାଙ୍କୁ କର୍ଣ୍ଣର କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି। କିନ୍ତୁ ଏହା ମାନେ ନୁହେଁ ଯେ ସିଏ ଯାହା ଯାହା ଆଲିଗେସନ୍ ଆସୁଛନ୍ତି, ଆଣୁଛନ୍ତି, ସେଗୁଡ଼ା ସତ କଥା। ସେଇଥିପାଇଁ ମୁଁ ବାରମ୍ବାର କହୁଛି ଯେ ଗୋଟେ ଏଇ ଯାହା ସବୁ ଆଲିଗେସନ୍ର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବା ଦରକାର, ଆଉ ସେ inquiry should be monitored by the court। କାହିଁକି ନା ଆପଣ ସେ ଇନକ୍ୱାରିଟା ଯଦି ଷ୍ଟେଟ୍ ଏଜେନ୍ସି କରିବେ, ତାହେଲେ ସେଠି ଯିଏ ଅପୋଜିସନ୍ ପାର୍ଟି ଅଛନ୍ତି ବିଜେପି, ସେଟାକୁ ଆକ୍ସେପ୍ଟ କରିବେ ନାହିଁ।
ଆଜ୍ଞା
ଯଦି ସେଣ୍ଟର CBI ଦ୍ୱାରା ଯାହା ଡିମାଣ୍ଡ କରିଛନ୍ତି ପୋଲିସ କମିଶନର, ସେଟା CBI ଦ୍ୱାରା ଯଦି କରାଯାଏ, ତାହେଲେ ଷ୍ଟେଟ୍ରେ ଯିଏ ପାର୍ଟି ଅଛନ୍ତି, ରୁଲିଂ ପାର୍ଟି, ତିନିଟା ଯେଉଁ ପାର୍ଟି ଅଛନ୍ତି, ସେମାନେ ତାକୁ ଆକ୍ସେପ୍ଟ କରିବେନି, କହିବେ ଯେ ଏଇଟା ପଲିଟିକାଲ ମୋଟିଭେଟେଡ୍।
ଆଜ୍ଞା
ଯଦି ଗୋଟେ କୋର୍ଟ ଦ୍ୱାରା ମନିଟର୍ଡ ଇନକ୍ୱାରି ହୁଏ, ସେଟା ଷ୍ଟେଟ୍ ଏଜେନ୍ସି ଦ୍ୱାରା ହଉ କି ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା ହଉ, ତାହେଲେ ତାର କିଛି ଭ୍ୟାଲ୍ୟୁ ରହିବ, ଆଉ ଯେଉଁ ଆଲିଗେସନ୍ ଆଉ କାଉଣ୍ଟର ଆଲିଗେସନ୍ ସେଟା କମ୍ ହେବ, କାହିଁକି ନା କୋର୍ଟ ସେ କେସ୍ର, ସେ ଇନକ୍ୱାରିର ମନିଟର କରିବ।
ଆଜ୍ଞା।
ତ ତେଣୁ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର କହୁଛନ୍ତି this is a serious allegation, this allegations, this entire episode.
କିନ୍ତୁ ସାର୍, ଯେତେବେଳେ ଆଜି supreme court ମନା କରିଦେଇଛନ୍ତି ସିଧା ସିଧା କି ଏଥିରେ ସେ ଇଣ୍ଟରଫିୟର କରିବେ ନାହିଁ, ଅଗ୍ରାହ୍ୟ କରିଛନ୍ତି, ଯେଉଁ ଆବେଦନ କରିଥିଲେ ପରମବୀର ସିଂ ତାକୁ ଅଗ୍ରାହ୍ୟ କରିଛନ୍ତି, ଏଥିସହିତ କହିଛନ୍ତି ହାଇକୋର୍ଟକୁ ଯିବା ପାଇଁ। କିନ୍ତୁ ପରମବୀର ସିଂ ଯଦି ହାଇକୋର୍ଟ ଯାଉଛନ୍ତି, କିଛି ଫାଇଦା ମିଳିପାରେ କି? ଏ ଘଟଣାର ତଦନ୍ତ ଆଗକୁ ଯାଇପାରିବ କି?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ ପ୍ରଥମେ ହାଇକୋର୍ଟକୁ ଯାଆନ୍ତୁ, ତାପରେ ଆପଣ Supreme Court. Every individual has a right to go to Supreme Court, କିନ୍ତୁ ଆଗେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ।
ଆଜ୍ଞା
ସେ ପ୍ରଥମେ ହାଇକୋର୍ଟକୁ ଯିବେ। ହାଇକୋର୍ଟ ଯଦି କିଛି ସିଏ ଯାହା ହାଇକୋର୍ଟ ଯାହା ଭର୍ଡିକ୍ଟ ଦେବ, ସେ ରିଜେକ୍ଟ କରୁ ତାଙ୍କ ଆପ୍ଲିକେସନକୁ, ଆକ୍ସେପ୍ଟ କରୁ, ସିଏ ତା ଏଗେନଷ୍ଟରେ ସୁପ୍ରିମକୋର୍ଟକୁ ଯାଇପାରିବେ। ସେଟା ସିଏ ମନା, ସୁପ୍ରିମକୋର୍ଟ ସେଟା ମନା କରିଦେଇନାହାନ୍ତି ଯେ ନାହିଁ, ଆପଣ କେବେ ବି ସୁପ୍ରିମକୋର୍ଟକୁ ଆସିପାରିବେନି। ସିଏ ସୁପ୍ରିମକୋର୍ଟ କହିଛନ୍ତି ଆପଣ ପ୍ରଥମେ ହାଇକୋର୍ଟକୁ ଯାଆନ୍ତୁ। ଯଦି ହାଇକୋର୍ଟ ତାଙ୍କର ଆକ୍ସେପ୍ଟ କଲା ଡିମାଣ୍ଡ ଯେ ହଁ, CBI ଦ୍ୱାରା ଇନକ୍ୱାରି ହେବ, ତାହେଲେ ଠିକ୍ ଅଛି। କିନ୍ତୁ ହାଇକୋର୍ଟ ଯଦି ରିଜେକ୍ଟ କଲା ତାଙ୍କ ଆପ୍ଲିକେସନକୁ, he has every right to go to Supreme Court।
Okay.
ତ ତେଣୁ ଏଇଟା ଏଠି ଏ ଖେଳ ଏଠି ବର୍ତ୍ତମାନ ସମାପ୍ତ ହୋଇଯାଇନି। ସେ ଯେଉଁ ଝଟକା କୁହାହେଉଛି, ଏଇଟା ହଁ ମାଇନର ଝଟକା ହେଇପାରେ ଯେ ତାଙ୍କ କଥାକୁ ଟୋଟାଲି ଆକ୍ସେପ୍ଟ କଲେନି ସୁପ୍ରିମକୋର୍ଟ। କିନ୍ତୁ ସିଏ ଯଦି, ମୋର ଗୋଟେ ଧାରଣା, ଯିଏ ଯଦି ଯାଇଥାନ୍ତେ ପ୍ରଥମେ ହାଇକୋର୍ଟକୁ, ତାହେଲେ ଭଲ ହେଇଥାନ୍ତା। ଯଦି ହାଇକୋର୍ଟ ରିଜେକ୍ଟ କରିଥାନ୍ତା ତାହେଲେ ତାଙ୍କର ଆପ୍ଲିକେସନ୍, ତାପରେ ସେ ସୁପ୍ରିମକୋର୍ଟ ଯିବାର ଥିଲା। କିନ୍ତୁ ସେ ସିଧାସଳଖ ସୁପ୍ରିମକୋର୍ଟ ପଳେଇଲେ, ଯେଉଁଟାକି ସିଏ ମୁଁ ଭାବୁଛି ଭୁଲ କଲେ। ତେଣୁ ଯଦି ୟା ପରେ ସିଏ ହାଇକୋର୍ଟକୁ ମୁଭ୍ କରନ୍ତି ଆଉ ହାଇକୋର୍ଟ ଯଦି ତାଙ୍କ ଆପ୍ଲିକେସନ୍
ନିହାତି। କିନ୍ତୁ ସାର୍, ଯେତେବେଳେ ଜଣେ ଗୃହମନ୍ତ୍ରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ପୂର୍ବତନ ପୁଲିସ କମିଶନର, ତାକୁ ନେଇ ଗୁରୁତର ସହିତ ତଦନ୍ତ କରିବାର ଆବଶ୍ୟକତା ରହୁଛି ନା ନାହିଁ?
ଡେଫିନେଟଲି ରହୁଛି। କାହିଁକି ଏଟା ରହୁଛି? କାହିଁକି ନା ଯେଉଁ ପୂର୍ବତନ ପୋଲିସ କମିଶନର ବମ୍ବାଇର କହୁଛନ୍ତି ଯେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ସେ 100 କୋଟି ଟଙ୍କାର, ଜଣେ ପୋଲିସ ଅଫିସରଙ୍କୁ ହୋମ ମିନିଷ୍ଟର 100 କୋଟି ଟଙ୍କାର ଚାନ୍ଦା ଆଦାୟ କରିବାକୁ କହିଥିଲେ। ସେଇ ପୋଲିସ ଅଫିସର ବର୍ତ୍ତମାନ ଯାଇକି ଆରେଷ୍ଟ ହେଇକି ଅଛନ୍ତି। କ'ଣ ନା ଗୋଟେ ସିରିୟସ୍ ଆଲିଗେସନରେ, ଯେଉଁଟାକି ଗୋଟେ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଘର ସାମ୍ନାରେ ନେଇକି ବାରୁଦପୂର୍ଣ୍ଣ ଯାନକୁ ଥୋଇବା। ତ ଏଗୁଡ଼ା ସବୁ ଇଣ୍ଟରଲିଙ୍କଡ। ତେଣୁ ୟାର ଇନକ୍ୱାରି ଡେଫିନେଟଲି ହେବା ଉଚିତ, ଥରୋ ଇନକ୍ୱାରି ହେବା ଉଚିତ ଆଉ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବା ଉଚିତ।
ଏବଂ ତାଙ୍କ ଗାଡ଼ିରୁ ଟଙ୍କା ମିଳିବା, ଟଙ୍କା ଗଣିବାର ମେସିନ୍ ମଧ୍ୟ ମିଳିବା, ଅନିଲ ବାଜେଙ୍କ ଗାଡ଼ିରୁ ସାର୍ ଟଙ୍କା ମିଳିବା, ଟଙ୍କା ଗଣିବାର ମେସିନ୍ ମିଳିବା, ସବୁ କିଛି କୋଉଟା କୋଉଠି କୋରିଲେଟ୍ ତ କରି ହେଉଛି।
ଡେଫିନେଟଲି ସବୁ ଇଏ ହେଉଛି ଇଣ୍ଟରଲିଙ୍କଡ। ଖାଲି ଏଟା ନୁହେଁ, ସେ ଯେଉଁ ମିଷ୍ଟ୍ରିୟସ୍ ସର୍କମଷ୍ଟାନ୍ସେସରେ ସେ ଯେଉଁ ଗାଡ଼ିର ଓନର ଯିଏ, ସେ ଯେଉଁ ମିଷ୍ଟ୍ରିୟସ୍ ସର୍କମଷ୍ଟାନ୍ସେସରେ ତାଙ୍କର ଡେଥ୍ ହେଇଛି, ସେଟା ବି ପାର୍ଟ ଅଫ୍ ଇନକ୍ୱାରି ହେବ। କାହିଁକିନା ଏ ସବୁ ଯାକ କେସ୍ ହେଉଛି ଇଣ୍ଟରଲିଙ୍କଡ। ତ ତେଣୁ ଏହା ଏଠି ବର୍ତ୍ତମାନ ଏ ଖେଳ ବର୍ତ୍ତମାନ ଏଠି ସମାପ୍ତ ହେଉନି। ତେଣୁ ବେଷ୍ଟ ହୁଅନ୍ତା ସେ ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି, ସିଏ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାର ଦରକାର ନାହିଁ। କାହିଁକିନା କେବଳ ଆଲିଗେସନ ଉପରେ ଯଦି ଏମିତି ସମସ୍ତେ ଇସ୍ତଫା ଦେଇ ଚାଲିବେ, ତାହେଲେ ତ କେଉଁ ରାଜ୍ୟରେ କେଉଁ ମନ୍ତ୍ରିମଣ୍ଡଳ କାମ କରିପାରିବନି। କିନ୍ତୁ ଏହା ହେବା କଥା, ଯେହେତୁ ତାଙ୍କ ଡିପାର୍ଟମେଣ୍ଟର ଗୋଟେ ଇନକ୍ୱାରି ହେବ, ତେଣୁ ସିଏ ହୋମ୍ ଡିପାର୍ଟମେଣ୍ଟ ଛାଡ଼ିକି ତାଙ୍କୁ ଅନ୍ୟ କେଉଁ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦେବା କଥା ଆଉ ହୋମ୍ ଡିପାର୍ଟମେଣ୍ଟକୁ ଅନ୍ୟ କାହାକୁ ଦେବା କଥା ବା ଚିଫ୍ ମିନିଷ୍ଟର ନିଜେ ରଖିବା କଥା।
କିନ୍ତୁ ସାର୍ ୟା ଭିତରେ ନିଶ୍ଚିତ ରୂପେ, କିନ୍ତୁ ସାର୍ ୟାକୁ ନେଇକି ମହାରାଷ୍ଟ୍ରରେ ଗୋଟେ ରାଜନୈତିକ ସଙ୍କଟ ସୃଷ୍ଟି ହେଉଥିବା ଆପଣ ଦେଖୁଛନ୍ତି କି?
ମୋତେ ଲାଗୁନି ସଙ୍କଟ ସୃଷ୍ଟି ହେବ ଯେ ପର୍ଯ୍ୟନ୍ତ ଯେଉଁ ତିନିଟା ପାର୍ଟି ଅଛନ୍ତି, କଂଗ୍ରେସ, NCP and Shiv Sena, ତାଙ୍କ ତାଙ୍କ ଭିତରେ ବାଡ଼ାବାଡ଼ି ନ ହେଇଛନ୍ତି, ମୋତେ ଲାଗୁନି କୌଣସି ରାଜନୈତିକ ସଙ୍କଟ ସୃଷ୍ଟି ହେବ ବୋଲି।
Shiv Sena.
ହଁ, ଏହା ହେଇପାରେ ଯେ ଗଭର୍ଣ୍ଣମେଣ୍ଟ ବଦନାମ ହେବ, ନୋ ଡାଉଟ୍ ଆବାଉଟ୍ ଇଟ୍।
କିନ୍ତୁ କିଛି ଅଭିଯୋଗ Shiv Sena ଏବଂ ଏନସିପିର ରହୁଛି ଯେ କିଛି ବିଧାୟକଙ୍କୁ ଧରି, କିଛି ଇନସାଇଡରକୁ ଧରି ବିଜେପି ଏଭଳି ଏକ ସଙ୍କଟ ସୃଷ୍ଟି କରିବା ପାଇଁ କୋଉଟା କୋଉଠି ବିଜେପି ଏ ପ୍ଲଟ୍ କରୁଛି ଏବଂ ଗୋଟେ ବଡ଼ ସଙ୍କଟ ସୃଷ୍ଟି କରିବା ପାଇଁ ଦଳ ଭିତରେ ବା ମହାଗଠବନ୍ଧନ ଭିତରେ, ଅଗାଡ଼ି ଭିତରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ ବିଜେପିର ଏ ପ୍ଲାନ୍।
କାହିଁକି ନା ଯଦି ଗୋଟେ police commissioner, ex police commissioner that ନାଇଁ, ଦେଖନ୍ତୁ, ଆପଣ ଯଦି ନିଜେ ଠିକ୍ ନ ରହିବେ, ଆପଣ ଯଦି ନିଜ ଘରକୁ ଠିକ୍ରେ ସଜାଡ଼ିକି ନ ରଖିପାରିବେ, ତାହେଲେ ବାହାର ଲୋକ ଆସିକି ତାକୁ ଭାଙ୍ଗିବେ ନା ଆଉ। ଯଦି ସେ ଯେଉଁ ତିନିଟା ପାର୍ଟି ଗୋଟେ ଷ୍ଟ୍ରଙ୍ଗ ହେଇକି ଏକଜୁଟ ହେଇକି ରହିବେ, ତାହେଲେ କିଏ ଭାଙ୍ଗିବ ତାକୁ? କିଏ ଭାଙ୍ଗି ପାରିବେନି। ତ ତେଣୁ ମୁଁ ସେଇଥିପାଇଁ ବାରମ୍ବାର କହିଛି, ଅନଲେସ୍ ସେଇ ଯେଉଁ ତିନିଟା ପାର୍ଟିର ଯେଉଁ ଆଲାଏନ୍ସ ଅଛି, ସେମାନଙ୍କର ଯଦି ତା ଭିତରେ ଫାଟ ସୃଷ୍ଟି ନ ହୁଏ, ତାହେଲେ ତାଙ୍କୁ କେହି ବାହାର କରିପାରିବେ ନାହିଁ।
କିନ୍ତୁ ସାର୍ ହୁଏତ ଫାଟ ସୃଷ୍ଟି ନ ହେଇପାରେ ମହାବିକାଶ ଅଗାଡ଼ି ଦଳ ଭିତରେ, କିନ୍ତୁ ଦଳ ପାଇଁ ଗୋଟେ ବଡ଼ ସଙ୍କଟ, କାରଣ ଗୃହମନ୍ତ୍ରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିବା, ସେ ବି ସଙ୍ଗୀନ ଅଭିଯୋଗ କି 100 କୋଟିର ଅସୁଲି ସେ କରୁଛନ୍ତି, ଇଏ ମହା ସଙ୍କଟ କହିପାରିବା, ମହା ଅଗାଡ଼ି ଦଳ ପାଇଁ ଗୋଟେ ବଡ଼ ସଙ୍କଟ ଆଣୁଛି।
କିନ୍ତୁ ଯଦି ସେମାନେ ସେଇଠି ଫାଟ ସୃଷ୍ଟି ହୁଏ, ସେଥିପାଇଁ ବିଜେପି ନାଇଁ, ଡେଫିନେଟଲି ସଙ୍କଟ ନୁହେଁ, ଗୋଟେ ଏମ୍ବାରାସମେଣ୍ଟ ଅଲସୋ। ଏଟା ଗୋଟେ ଏମ୍ବାରାସମେଣ୍ଟ। ସେ ଯେଉଁ ତିନିଟା ପାର୍ଟି ବର୍ତ୍ତମାନ ରୁଲ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଏମ୍ବାରାସମେଣ୍ଟ। କାହିଁକି ନା ମୁମ୍ବାଇ ଭଳିଆ ଜାଗାର, ମୁମ୍ବାଇ ଭଳିଆ ସହରର ଯଦି ଏକ୍ସ ପୋଲିସ କମିଶନର ସିଏ ଗୋଟେ ଆଲିଗେସନ୍ କରୁଛନ୍ତି ଯେ ତାର ରାଜ୍ୟର ଗୃହମନ୍ତ୍ରୀ ଏକ୍ସଟର୍ସନ୍ ପଇସା ଆଦାୟ କରିବା ପାଇଁ 100 କୋଟି, that two 100 କୋଟିର ଏକ୍ସଟର୍ସନ୍ ପଇସା ଆଦାୟ କରିବା ପାଇଁ ଜଣେ ପୋଲିସ ଅଫିସରଙ୍କୁ କହିଥିଲେ, ଆଉ ସେ ପୋଲିସ ଅଫିସର ସବସିକ୍ୱେଣ୍ଟଲି ମାନେ ଆରେଷ୍ଟ ହେଉଛନ୍ତି ଗୋଟେ ସିରିୟସ୍ ଚାର୍ଜରେ, that two ସେଇ ଯେଉଁ ପୋଲିସ ଅଫିସର ସିଏ 14 ବର୍ଷ ଧରିକି ସସ୍ପେନସନରେ ଥିଲେ ଅନ୍ୟ ଗୋଟେ କେସ୍ରେ। ତାଙ୍କୁ ଆଣି ସାରିଲା ପରେ ତାକୁ ଗୋଟେ ଚାର୍ଜ ଦିଆହେଇଥିଲା, ତାପରେ ସିଏ ପୁଣି ଏମିତି। ତେଣୁ ଏସବୁ ବହୁତ କମ୍ପ୍ଲିକେଟେଡ୍। ୟା ଦ୍ୱାରା ଡେଫିନେଟଲି ଇମେଜରେ ଫରକ ପଡ଼ିବ।
ସାର୍, ଶାସକ ଦଳର ଇଏ ଅଭିଯୋଗ କି ବିଜେପିର ଯୋଉ ଚିରାଚରିତ ଟ୍ରେଣ୍ଡ ଥାଏ, ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ କିମ୍ବା ଗୋଆ କଥା କୁହନ୍ତୁ, ଯୋଉ ଜୋର ତୋଡ଼ର ରାଜନୀତି ବିଜେପି ସବୁବେଳେ କରେ, ମହାରାଷ୍ଟ୍ରରେ ମଧ୍ୟ ଏଇ ପଲିଟିକାଲ ଡ୍ରାମାକୁ ନେଇକି ସେ ପ୍ଲଟ୍ ରଚୁଛି ବିଜେପି।
ଯାହା ଇମେଜ ରହିଛି ତା ନାଇଁ, ଦେଖନ୍ତୁ, ପ୍ଲଟ୍ ବିଜେପି ରଚିବ ଯେଉଁଠି ଯେତେବେଳେ ନିଜର ଯେଉଁଠି ସେଠି ରୁଲିଂ ଆଲାଏନ୍ସ ହୁଅନ୍ତୁ କି ରୁଲିଂ ପାର୍ଟି ହୁଅନ୍ତୁ, ସେମାନେ ୱିକ୍ ଥିବେ। କାହିଁ ବିଜେପି ସେଇଟା ଓଡ଼ିଶାରେ କାହିଁ କରିପାରୁନାହାନ୍ତି? ଆପଣ ଯେଉଁ କଥା କହିଲେ, କର୍ଣ୍ଣାଟକରେ କହିଲେ, ଏଠି କଲେ, ସେଠି କଲେ, କିନ୍ତୁ ଓଡ଼ିଶାରେ କାହିଁ କରିପାରୁନାହାନ୍ତି?
ଅନ୍ୟ ଜାଗାରେ କରିପାରୁନାହାନ୍ତି। ତମେ ଯେଉଁଠି ୱିକ୍ ଥିବ, ଗୋଟେ ପାର୍ଟି, ରୁଲିଂ ପାର୍ଟି ବା ରୁଲିଂ ଆଲାଏନ୍ସ ଯେଉଁଠି ୱିକ୍ ଥିବ, ସେଇଠି ଅପୋଜିସନ୍ ତାର ଫାଇଦା ଉଠାଇବାକୁ ଚେଷ୍ଟା କରିବ, ଆଉ ସେଥିରେ ବିଜେପି ହେଉଛି ଏକ୍ସପର୍ଟ। ତେଣୁ ଆପଣ ତାକୁ ଯଦି ସ୍କୋପ୍ ଦେବେ, ଯଦି ମୁଁ ମୋ ନିଜ ଘରଟାକୁ ଠିକ୍ରେ ସଜାଡ଼ିକି ନ ରଖିପାରିଲି, ତାହେଲେ ବାହାର ଲୋକ ଆସିବେ, ପଶିବେ ଆଉ ଭାଙ୍ଗିବେ।
ଓକେ,
ତ ତେଣୁ ଏଥିରେ କିଛି
ନିଶ୍ଚିତ ରୂପେ, କିନ୍ତୁ କୋଉଠି ନା କୋଉଠି ଗୋଟେ ବଡ଼ ବିପଦ, ଗୋଟେ ବଡ଼ ସଙ୍କଟ ମଧ୍ୟ ଆସୁଛି ଏ ଅଭିଯୋଗ ସହିତ, ଏ ମହା ଅଭିଯୋଗ ସହିତ ଅଗାଡ଼ି ଦଳ ପାଇଁ।
ଆଶ୍ଚର୍ଯ୍ୟ ହେବାର ନାହିଁ। ଯେ ପର୍ଯ୍ୟନ୍ତ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମେ ବରିଷ୍ଠ ସାମ୍ବାଦିକ ଶ୍ରୀ ଶୀତଳ ତରଙ୍ଗ ବେଉରିଆଙ୍କ ସହିତ ଆଲୋଚନା କରିଥିଲେ। ଏ ଯେଉଁ ମହାରାଷ୍ଟ୍ରରେ ମହାଭାରତ ସୃଷ୍ଟି ହୋଇଛି ଏକ ଚିଠିକୁ ନେଇକି ଏବଂ ସିଧାସଳଖ ବଡ଼ ଅଭିଯୋଗ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ କି ମାସକୁ 100 କୋଟି ଟଙ୍କାର ଚାନ୍ଦା ବା ଅସୁଲି ଆଦାୟ କରିବା ପାଇଁ ସେ ବୈଠକ କରିଥିଲେ ଅନିଲ ବାଜେଙ୍କ ସହିତ, ଯାହାକୁ ନେଇକି ସେ ଚିଠି ଲେଖିଥିଲେ ପରମବୀର ସିଂ ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ମଧ୍ୟ ଅବଗତ କରାଯାଇଥିଲା। କିନ୍ତୁ ଘଟଣାରେ ଯେତେବେଳେ ସିବିଆଇ ତଦନ୍ତ ପାଇଁ ପରମବୀର ସିଂ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, ସୁପ୍ରିମକୋର୍ଟ ସିଧାସଳଖ ଏହି ମ୍ୟାଟରରେ ହସ୍ତକ୍ଷେପ କରିବା ପାଇଁ ମନା କରିଛନ୍ତି ଏବଂ କହିଛନ୍ତି ହାଇକୋର୍ଟକୁ ଯିବା ପାଇଁ। ସମୟ ହେଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।